ହ୍ୟାଲୋ ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଯେଉଁମାନେ ମୋର ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ, ଯାହାଫଳରେ ଯେତେବେଳେ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖନ୍ତୁ, ଆମର ସେ ରୋଷେଇ ଚାଲିଛି। ଦେଖନ୍ତୁ, କଲରା ଆଳୁ, ସକାଳୁ ସକାଳୁ କଲରା ଆଳୁ ଭଜା ହେଉଛି, ହେଇଗଲାଣି। ଆଉ ଏପଟେ ଶାଗ କଟା ହେଇକି ରହିଛି, ଶାଗ ହେବ। ଆଉ ଏପଟେ ଭାତ ବି ବସିଛି ଏବେ। ଆଉ ଏପଟେ ମା ଆଉ ରାଖୀ ଖାଉଛନ୍ତି। ତ ଫ୍ରେଣ୍ଡ, ସକାଳୁ ସକାଳୁ ଆମର ଆଜି ଭଜା, ଶାଗ ଆଉ ସବୁ ରନ୍ଧା ହେଇସାରିଲାଣି। ଆଉ ମୁଁ ଏବେ ଯାଉଛି, ଏବେ ପଖାଳ ଖାଇଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ କାହିଁକିନା କାଲି ଯେଉଁ ଗଲା ସାବିତ୍ରୀ ବ୍ରତ ଉପବାସ, ତ ପୁରା ମୁଁ ହାଲିଆ ହେଇଯାଇଛି। ପୁଣି ଏବେ ବି ଦିନ 10ଟା ପ୍ରାୟ ହେଇଗଲାଣି, ମୁଁ ଏତେ ପର୍ଯ୍ୟନ୍ତ ଖାଇନାହିଁ। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଖାଇବି, ତାପରେ ଆପଣମାନଙ୍କ ସହିତ କଥା ହେବି।
ଦେଖନ୍ତୁ, ପଖାଳ ସାଙ୍ଗରେ ଆଳୁ ଭଜା, ଶାଗ, ଆମ୍ବ ଖାଉଛନ୍ତି। ଦେଖନ୍ତୁ ମା।
ଫ୍ରେଣ୍ଡସ୍, ଆମେ ଏବେ ଖାଉଛୁ। ଦେଖନ୍ତୁ, ରାଖୀ ମୁଁ ଏବେ ପଖାଳ ଖାଉଛୁ। ଦେଖନ୍ତୁ, ଇଏ ହେଉଛି ଆମ ବାଡ଼ି ଦେଶୀ ଆମ୍ବ, ଇଏ ହେଉଛି ଶାଗ ଖରଡ଼ା, ଇଏ ହେଉଛି ପିଆଜ, କଞ୍ଚା ଲଙ୍କା। ଦେଖନ୍ତୁ, ଆମେ ଏବେ ଖାଉଛୁ ପଖାଳ। ଆଉ ଖାଇସାରିଲା ପରେ ପୁଣି ଭାତ ରନ୍ଧା ହେବ। ଦେଖନ୍ତୁ, ରାଖୀ କେମିତି ଖାଉଛି ଦେଖନ୍ତୁ। ଫ୍ରେଣ୍ଡସ୍, ଏବେ ଆମେ ଖାଉଛୁ, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା। ଏବେ ମୁଁ ଭାତ ଖାଇକିନା ପଳେଇ ଆସିଲି। ଆଉ ଭାତ ପଖାଳ ଖାଇସାରିଲା ପରେ କେତେ ମାନେ ନିଦ ତ ଆପଣମାନେ ଜାଣିଛନ୍ତି। ଆଉ ଏବେ ଭାତ ମାନେ ପଖାଳ ଖାଇକି ପଳେଇ ଆସିଲି। ଏବେ ମୁଁ ଯାଉଛି ଭାତ ବସେଇବି। ତାପରେ ହେଉଛି ଆମ ଘରୁ କାଲି ଦହି ଆସିଥିଲା, ତ ଦହି ଆଉ ଭେଣ୍ଡି ବାଇଗଣ ତାକୁ ମୁଁ ରାନ୍ଧିବି ଏବେ। ଆଉ ଏବେ ମୁଁ ଯାଉଛି ଭାତ ବସେଇବି, ତାପରେ ହେଉଛି ଦହି ତରକାରୀ କରିବି। ତାପରେ ମୁଁ ଯାଉଛି ଏବେ ରାନ୍ଧିବି। ତ ଫ୍ରେଣ୍ଡସ୍, ଏବେ ମୁଁ ଭାତ ଖାଇକି ଏବେ ପଳେଇ ଆସିଲି ପଖାଳ ଖାଇ। ପଖାଳ ଖାଇସାରିଲା ପରେ ଯେ ନିଦ, ତ ଏବେ ମୁଁ ଖାଇକି ପଳେଇ ଆସିଲି। ଆଉ ଏବେ ମୋର ଭାତ ବସିଛି। ଆଉ କାଲି ଆସିଥିଲା ଦହି, ଆସିଥିଲା ଆମ ବାପ ଘରୁ ଦହି ଆସିଥିଲା। ଦେଖନ୍ତୁ, ଏଇ ଗୋଟେ ବଡ଼ ବୋତଲରେ ଗୋଟେ ବୋତଲ ଆସିଥିଲା କାଲି ସନ୍ଧ୍ୟାବେଳେ ଯେଉଁ ଆସିଲୁ ଆମେ, ଆଉ ମୋ ଖୁଡ଼ି ଦେଇଥିଲେ ଦହି, ତ ଦହି ଆସିଥିଲା। ଆଉ ସକାଳେ ତ ଭଜା ଆଉ ଶାଗ ତ ହେଇଛି, ଆଉ ଖାଲି ଦ୍ୱିପହର ପାଇଁ ଆଉ ଗୋଟେ ଖାଲି ତରକାରୀ ହେବ। ତ ଭାତ ଏବେ ବସିଛି ଦେଖନ୍ତୁ। ଆଉ ମୁଁ ଦହି ତରକାରୀ ଏବେ ରାନ୍ଧିବି। ଆଉ ସବୁ ସଜ କରିକି ରଖିଛି, ଭେଣ୍ଡି, ବାଇଗଣ ଆଉ ଟମାଟୋ ସବୁ କାଟିକି ଏବେ ରଖିଛି। ଆଉ ଏବେ ମୁଁ ଏବେ ଦହି ତରକାରୀ କରିବି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଦହି ଆସିଥିଲା, ପୁରା ଫୁଲ୍ ବୋଟଲ୍ ଦହି ଆସିଥିଲା। ଆମ ଛୁଆମାନଙ୍କର ତ ଦହି ପ୍ରିୟ, ସେମାନେ ଦହି ଚିନି ଖାଇଦେଲେ। ଆଉ ଅଳ୍ପ ଅଛି, ଆଉ ବହୁତ ଗୁଡ଼ିଏ ବି ଅଛି, 1.5 ଲିଟର ପାଖାପାଖି ଆହୁରି ଅଛି। ଏଇଟା 2.5 ଲିଟର ବୋତଲ ନା। ତ ଆଉ ମୁଁ ଭେଣ୍ଡି, ବାଇଗଣ ଆଉ ଟମାଟୋ ତାକୁ ଦେଇକି ଦହି ଏବେ ରାନ୍ଧିବି। ଗ୍ୟାସ୍ରେ ଏବେ କଡ଼େଇ ମୁଁ ବସେଇ ଦେଇଛି, ଆକୁ ମୁଁ ଏବେ କାଟିକି ନେଇକି ଆସେ। ଦେଖନ୍ତୁ, ଆମର ଭାତ ଏବେ ବସିଛି, ଭାତ ଏବେ ବସିଛି, ହେଇଗଲାଣି ଭାତ। ଦେଖନ୍ତୁ, ଭାତ ହେଇଗଲାଣି। ଆଉ ଆମର ଏପଟେ ମୁଁ ଦହି ରାନ୍ଧିବି, ସେଥିପାଇଁ କରେଇ ବସିଛି। ଏପଟେ ଦେଖନ୍ତୁ ଦହି, ଆଉ ଏପଟେ ହେଉଛି ଭେଣ୍ଡି ବାଇଗଣ, ତାକୁ ମୁଁ କାଟିକି ରଖିଛି। ଆଉ ଏପଟେ ଗୋଟେ ରସୁଣକୁ ମୁଁ ମାନେ ଖାଲି ଛୋଟ ମାନେ ଛେଚିକି ଆଣିଛି। ଆଉ ଏପଟେ କିଛି ଭୃସଙ୍ଗା ପତ୍ର, ଟମାଟୋ ତାକୁ ସଜେଇକି ରଖିଛି। ଏବେ ମୁଁ ଭେଣ୍ଡି ଆଉ ବାଇଗଣକୁ ଏବେ ଭାଜିବି, ତାପରେ ୟାକୁ ଦହି ଦେଇକି ତାକୁ ପୁଣି ଛୁଙ୍କ ଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ଦହି ତରକାରୀ ରାନ୍ଧିବି। ଏବେ ମୁଁ ଆଗ କଡ଼େଇରେ କିଛି ଅଳ୍ପ ତେଲ ଦେବି। ଦେଖନ୍ତୁ, ଆଉ ଅଳ୍ପ କିଛି ତେଲ ତାତିଗଲା ପରେ, ଦେଖନ୍ତୁ, ତେଲ ତାତି ଆସିଲାଣି। ତାପରେ ମୁଁ ଦେବି ହେଉଛି ପରିବା। ଦେଖନ୍ତୁ, ଏ ଯେଉଁ ଭେଣ୍ଡି ବାଇଗଣ ମୁଁ କାଟିକି ରଖିଛି, ପରିବା ଦେବି। ଦେଖନ୍ତୁ, ଦେଇଦେବା ତାପରେ ଭେଣ୍ଡି ବାଇଗଣ। ତାପରେ ନେବା ଅଳ୍ପ ହେଉଛି ହଳଦୀ। ତାପରେ ନେବା ଆମେ କିଛି ହଳଦୀ ଗୁଣ୍ଡ। ଦେଖନ୍ତୁ, ଅଳ୍ପ କିଛି ହଳଦୀ ଗୁଣ୍ଡ କିଛି ପକାଇଦେବା।
ଅଳ୍ପ କିଛି ଲୁଣ। ତାପରେ ଆମେ ଭାଜି ନେବା ତାକୁ ଭଲକି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଭେଣ୍ଡି ଆଉ ବାଇଗଣ ଏବେ ଭାଜି ସାରିଲାଣି। ଏଥିରେ ମୁଁ ଏବେ ଦହି ଦେଇଦେବି। ତାପରେ ଦହି ଆଉ ଭେଣ୍ଡି ବାଇଗଣ ଫୁଟିଗଲା ପରେ ତାପରେ ମୁଁ ରସୁଣ ଆଉ ଟମାଟୋ ଦେଇ ଛୁଙ୍କ ଦେବି। ଦେଖନ୍ତୁ, ମୁଁ ଦହି ଦେଇଦେଲି। ତାପରେ ମୁଁ ହେଉଛି ୟାକୁ ଫୁଟିଗଲା ପରେ ତାପରେ ରସୁଣ ଆଉ ଟମାଟୋ ଦେଇକି ଛୁଙ୍କ ଦିଆଯିବ। ଦେଖନ୍ତୁ, ଦହି ଆଉ ବାଇଗଣ ଭେଣ୍ଡି ଆଉ ହେଉଛି ଫୁଟିବ। ତାପରେ ଫୁଟିଗଲା ପରେ ତାପରେ ଟମାଟୋ ଆଉ ରସୁଣ ଦେଇକି ମୁଁ ଛୁଙ୍କ ଦେବି। ଦେଖନ୍ତୁ, ଫୁଟୁଛି ନା ହେଉଛି ଭେଣ୍ଡି ବାଇଗଣ। ତା ସହିତ ମୁଁ ଅରୁଆ ଚାଉଳ ଏଡ଼୍ କରିଦେବି ଏବେ। ଆଉ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା ତାକୁ। ଆଉ କିଛି ଅଳ୍ପ କିଛି ସମୟ ପରେ ଫୁଟିଗଲା ପରେ ତାପରେ ଆମେ ଛୁଙ୍କ ଦେବା। ଦେଖନ୍ତୁ, ରସୁଣ, ତାପରେ ହେଉଛି ଯେଉଁ ଭୃସଙ୍ଗ ପତ୍ର, ଦେଖନ୍ତୁ, ଆଉ କିଛି କଟା ଟମାଟୋ ଦେଇକି ଆମେ ଛୁଙ୍କ ଦେବା। ଫ୍ରେଣ୍ଡସ୍, ଏବେ ତ ଫୁଟିଗଲାଣି ଏବେ ଦହି ବାଇଗଣ। ଆଉ ଆକୁ ଏବେ ଗୋଟେ ପାତ୍ରରେ ମୁଁ ଢାଳି ନେବି। ତାପରେ ମୁଁ ଛୁଙ୍କ ଦେବି। ଦେଖନ୍ତୁ, ଗୋଟେ ପାତ୍ରରେ ମୁଁ ଏବେ ଢାଳି ନେବି। ଦେଖନ୍ତୁ, କରେଇ ତାତିଗଲାଣି। ତାପରେ ଆମେ ଦେବା କିଛି ତେଲ। ଦେଖନ୍ତୁ, ଏବେ ତେଲ ତାତିଗଲାଣି। ତାପରେ ଦେବୁ ଆମେ କିଛି ଫୁଟଣ। ତାପରେ ଦେବୁ ଆମେ କିଛି ଭୃସଙ୍ଗ ପତ୍ର। ଦେଖନ୍ତୁ, ତାପରେ ଆମେ ଯେଉଁ ରଖିଥିଲୁ ଛେଚିକି ରସୁଣ, ତାକୁ ଦେଇଦେବି। ତାପରେ କିଛି ଲଙ୍କା ଗୁଣ୍ଡ, ରସୁଣ ହାଲକା ଟିକେ ବ୍ରାଉନ୍ କଲର୍ ହେଇଗଲେ ତାପରେ ଦେବି ମୁଁ କଟା ହେଇଥିବା ଟମାଟୋ। ଦେଖନ୍ତୁ, ଏପଟେ ମୁଁ ଦହିକୁ ନା ଫୁଟେଇକି ରଖିଦେଇଛି। ଦେଖନ୍ତୁ, ଏବେ ତ ରସୁଣ ଆଉ ଭୃସଙ୍ଗ ପତ୍ର ଭାଜି ହେଇସାରିଲାଣି। ତାପରେ ମୁଁ କଟା ହେଇଥିବା ଟମାଟୋକୁ ଏଥିରେ ଦେଇଦେବି। ତାପରେ ଅଳ୍ପ କିଛି ହଳଦୀ ଗୁଣ୍ଡ। ଦେଖନ୍ତୁ, ତା ସହିତ କିଛି ହଳଦୀ ଗୁଣ୍ଡ ପକାଇଦେବି ଏଥିରେ। ଅଳ୍ପ ଟିକେ ପକାଇବି, କାହିଁକିନା ସେଥିରେ ଦହିରେ ପଡ଼ିଥିଲା ହଳଦୀ, ସେଥିପାଇଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ ଦେଇକି ଆଉ କିଛି ସମୟ ଭାଜିବେ। ଦେଖନ୍ତୁ, ଏ ସବୁ ଟମାଟୋ ଆଉ ଭଲକି କଷି ସାରିଲା ପରେ ତାପରେ ଦେଇଦେବି ମୁଁ ଦହି। ଆକୁ ଆମେ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମର ଦହି ତରକାରୀ ପ୍ରସ୍ତୁତ। ତା ସହିତ ଅଳ୍ପ କିଛି ଚିନି ପକାଇଦେବା ଆମେ। ଦେଖନ୍ତୁ, ତା ସହିତ ଅଳ୍ପ କିଛି ଚିନି।
ଦେଖନ୍ତୁ, ତା ସହିତ ଅଳ୍ପ କିଛି ଚିନି। ଆପଣ ଯେତିକି ଚିନି ଖାଇବେ, ମିଠା ଖାଇବେ, ସେତିକି ପକାଇବେ। ତାପରେ ଦେଖନ୍ତୁ, ଫୁଟିଗଲାଣି। ତ ଫୁଟିଗଲା ପରେ ତାପରେ ଆମେ ଗୋଟେ ପାତ୍ରକୁ ଆମେ ଢାଳି ନେବୁ। ଆମର ଗୋଟେ ଭାତ ହେଇଯାଇଛି। ତାପରେ ଏପଟେ ଦେଖନ୍ତୁ, ତରକାରୀ ବି ହେଇଯାଇଛି। ଏପଟେ ଏବେ ଭଜା, ଗୋଟେ ଶାଗ। ତ ଫ୍ରେଣ୍ଡସ୍, ଏବେ ଆମର ଦହି ତରକାରୀ ଏବେ ପ୍ରସ୍ତୁତ ହେଇଯାଇଛି। ତ ଫ୍ରେଣ୍ଡସ୍, ମୋର ତ ଏବେ ରୋଷେଇ କାମ ସରିଯାଇଛି। ଆଉ ଏବେ ତ ମୋ ଦେହଟା ବି ଭଲ ଲାଗୁନି, କାଲି ଯେହେତୁ ଉପାସ ଥିଲା। ଆଉ ଏବେ ତ ପ୍ରାୟ 1:45 ପାଖାପାଖି ବାଜିଗଲାଣି। ତ ତା ବାପା 2ଟା ବେଳକୁ ଆସିବେ, ଆସିଲେ ସେ ଖାଇବେ। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଟିକେ ଶୋଇପଡ଼ିବି। ତ ଫ୍ରେଣ୍ଡସ୍, ମୋର ଏଇ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।